କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ 3-4 ମାସ ସମୟ, ବଢ଼ିଲାଣି ରାଜନୈତିକ ତାତି। 2018 ନିର୍ବାଚନରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପ୍ରଥମେ ଥିଲା କଂଗ୍ରେସ ଜେଡିଏସ୍ ସରକାର, ଏହାକୁ ଭାଙ୍ଗି କ୍ଷମତାକୁ ଫେରିଥିଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ବସବରାଜ ବୋମାଇ। 2018 ମସିହାରେ ବିଜେପି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲା, ତାହା ନ ଦୋହରାଇବାକୁ ବିଜେପି ସବୁ ପ୍ରକାର ପ୍ରୟାସ କରୁଛି। ଏପଟେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀଙ୍କ ପାୱାର ଶୋ। ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି, ମାରିଛନ୍ତି ମୋଦି। ପ୍ରାୟ 71,000 ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ 71,000 ନିଯୁକ୍ତି ପତ୍ର ଦେବେ ମୋଦି। ଭିଡ଼ିଓ କନଫରେନ୍ସରେ ଏ ନିଯୁକ୍ତି ପତ୍ର ଦେବା ସହିତ ନୂଆ ପ୍ରାର୍ଥୀଙ୍କ ସହିତ ମଧ୍ୟ କଥା ହେବେ। ଏହା ସହିତ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। କହିଛନ୍ତି, ବିଜେପି ସରକାରର ପ୍ରାଥମିକତା ହେଉଛି କେବଳ ବିକାଶ ହିଁ ବିକାଶ। କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ଗୋବିନ୍ଦ, ପ୍ରଧାନମନ୍ତ୍ରୀଙ୍କ ଏ ମାଷ୍ଟର ଷ୍ଟ୍ରୋକକୁ ନେଇକି କିଭଳି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା, ତାତି କେତେ ଉପରକୁ ଗଲାଣି, ଶାସକ ଏବଂ ବିରୋଧୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯିବଣି?
ହଁ, ନିହାତି ପ୍ରିୟରଞ୍ଜନ, ମୁଁ କହିବାକୁ ଯାଏ ଯେ ଯୋଉ ମେ ମାସରେ ଯୋଉ ଇଲେକ୍ସନ ହବାକୁ ଯାଉଛି, ସାଧାରଣ ନିର୍ବାଚନ, କର୍ଣ୍ଣାଟକ ଇଲେକ୍ସନ ହବ, ତା ପୂର୍ବରୁ ଯୋଉ ମୋଦିଙ୍କର ଗସ୍ତ ରହୁଛି, ଯୋଉ ଆପଣ ବର୍ତ୍ତମାନ ସୂଚନା ଦଉଥିଲେ ଯୋଉ 71,000 ଯୋଉ ନିଯୁକ୍ତି ଯୋଉ ଡିକ୍ଲେୟାର କରିଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ବିରୋଧୀ ମାନଙ୍କୁ ଇଏ ଗୋଟେ ଝଟକା ଆମେ କହିପାରିବା। କିନ୍ତୁ ଅପରପକ୍ଷରେ ମୁଁ ଯଦି ଦେଖିବି, ଯଦି ଆମେ ଟିକେ ଆଲୋଚନାକୁ ନବା ଯେ 2018 ଯୋଉ ମେରେ ଯୋଉ ଇଲେକ୍ସନ ହେଇଥିଲା, ଯେତେବେଳେ ସଂଖ୍ୟାଗରିଷ୍ଠତା କୌଣସି ଦଳ ହାସଲ କରିନଥିଲା। ମୁଁ ଯଦି ସୂଚନା ଦେବା ପାଇଁ ଚାହେଁ ଟିକେ ପ୍ରିୟରଞ୍ଜନ ଦର୍ଶକ ମାନଙ୍କୁ ଯେ କର୍ଣ୍ଣାଟକର ମୋଟ ବିଧାନସଭା ସଂଖ୍ୟା ହଉଛି 224। ନିହାତି ଭାବରେ ଆପଣଙ୍କୁ ଯଦି ଗୋଟେ ଦଳ 113ଟି ସିଟ୍ ହାସଲ କରେ, ନିହାତି ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ସେ ଆପଣ କହିବେ ନିଶ୍ଚିତ ଭାବରେ ସରକାର ଗଠନ କରିବ। କିନ୍ତୁ 2018ରେ ଏହାର ଭିନ୍ନ ରୂପ ଦେଖାଯାଇଥିଲା। ମୁଁ ଯଦି ସଂଖ୍ୟାକୁ ଦୋହରାଇବି, 2018ରେ ବିଜେପି ପାଇଥିଲା 104। ଆପଣ ଯଦି ମୁଁ ସୂଚନା ଦେବାକୁ ଚାହେଁ, କଂଗ୍ରେସ ପାଇଥିଲା 80 ଏବଂ ଜେଡିଏସ୍ 37 ଏବଂ ଅନ୍ୟାନ୍ୟ 3ଟି ପାଇଥିଲେ, ଯାହାକି ଗୋଟେ ସ୍ଥିତି ଉପୁଜିଥିଲା, ଏମିତି ସ୍ଥିତି ଉପୁଜିଥିଲା ଯୋଉ ସ୍ଥିତି କି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। କିନ୍ତୁ ଆପଣଙ୍କୁ ଯଦି ସୂଚନା ଦେବି, ପରବର୍ତ୍ତୀ ସମୟରେ ଯିଏ ତତ୍କାଳ ଯିଏ ଥିଲେ ରାଜ୍ୟପାଳ ଥିଲେ ବିଏସ୍ ୟେଦୁରପ୍ପାଙ୍କୁ ଡାକିଥିଲେ। ମୁଁ ଯଦି କହିବି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯେହେତୁ ବିଜେପି 104 ସର୍ବାଧିକ ସଂଖ୍ୟା ଥିଲା, କିନ୍ତୁ ଅପରପକ୍ଷରେ ଜେଡିଏସ୍ ଆଉ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ମାତ୍ର 14 ମାସ ବ୍ୟବଧାନ ପରେ, ଯେତେବେଳେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଥିଲେ, 14 ମାସ ବ୍ୟବଧାନ ପରେ ଗୋଟେ ଡ୍ରାମା ହୋଇଥିଲା। ଆପଣ ବି ଆମେ ଦେଖିଥିଲେ, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖେଇଥିଲେ, କର୍ଣ୍ଣାଟକର ଗୋଟେ ହାଇ ଡ୍ରାମା ହୋଇଥିଲା ଏବଂ ନିହାତି ଭାବରେ ବିଜେପି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଦେଇଥିଲା, ଯିଏକି ବିଏସ୍
ଅର୍ଥାତ୍ 2018ରେ ଯେଉଁ ସ୍ଥିତି ଉପୁଜିଥିଲା, ସେ ସ୍ଥିତି କେମିତି ନ ଉପୁଜିବ, ସେଥିପାଇଁ ଏଭଳି ମାଷ୍ଟର ଷ୍ଟ୍ରୋକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଅର୍ଥାତ୍ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ, ସେଥିପାଇଁ ନିଯୁକ୍ତି ପତ୍ର ଦିଆଯିବ, 71,000 ନିଯୁକ୍ତି ଘୋଷଣା କରାଯିବ। ବିରୋଧୀ ଏହାକୁ କିଭଳି ଦେଖୁଛନ୍ତି, କିଭଳି ଏହାକୁ କାଉଣ୍ଟର କରୁଛନ୍ତି? ରାଜନୈତିକ ଆରୋପ ପ୍ରତ୍ୟାରୋପ କ'ଣ ବର୍ତ୍ତମାନ ଚାଲିଛି ରାଜ୍ୟରେ?
ନିହାତି ପ୍ରିୟରଞ୍ଜନ, ମୁଁ ସେଇ କଥା କହିବି, ଯେତେବେଳେ ଯୋଉ ମୋଦି ଗସ୍ତ ହଉଛି, ତାପରେ ଆପଣ କୁହନ୍ତୁ ଯେ ଜେପି ନଡ୍ଡା ଅଛନ୍ତି, ସିଏ ମଧ୍ୟ ଗସ୍ତ କରୁଛନ୍ତି, ଅମିତ ଶାହ ଗସ୍ତ କରୁଛନ୍ତି, କର୍ଣ୍ଣାଟକକୁ ବାରମ୍ବାର ଆସୁଛନ୍ତି, ମୋଦିଙ୍କର କାର୍ଯ୍ୟକ୍ରମ ରହୁଛି। ଯୋଉ 71,000 କଥା କହୁଛନ୍ତି, ଯୋଉ ଆସନ୍ତା ଯୋଉ ଦିଆଯିବ ନିଯୁକ୍ତି ପତ୍ର, ନିହାତି ଭାବରେ ୟାକୁ ନିହାତି ଭାବରେ ବିଜେପିର ଏଇ ଯୋଉ କାର୍ଯ୍ୟଧାରାକୁ ଯିଏ ବିରୋଧୀ ଦଳ ନେତା ଅଛନ୍ତି ସିଦ୍ଧରମୈୟା ଆମେ କହିପାରିବା, ସିଏ ମଧ୍ୟ ଏହାକୁ କରିଛନ୍ତି, ଆରୋପ ପ୍ରତ୍ୟାରୋପ କରିଛନ୍ତି। ଇଏ ହଉଛି ବିଜେପିର ଗୋଟେ ଚକ୍ରାନ୍ତ ଭୋଟ ହାସଲ କରିବା ପାଇଁ। ନିହାତି ଭାବରେ ଯିଏ ସିଦ୍ଧରମୈୟା ଅଛନ୍ତି, କଂଗ୍ରେସର ଯିଏ ଆମେ କହିବା ଲିଡର ଅଛନ୍ତି, ତା ସହିତ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଗୋଟେ ବିଜେପି ହେଉଛି ଗୋଟେ ଭ୍ରଷ୍ଟାଚାର ଦଳ। ନିହାତି ଭାବରେ ଆମେ କହିବା ଗଣମାଧ୍ୟମକୁ କିଛି ଦିନ ପୂର୍ବରୁ ଆପଣ କହିବେ ଯୋଉ କଣ୍ଟ୍ରାକ୍ଟରକୁ ନେଇକି ଯୋଉ ଟ୍ୟାକ୍ସ ଆପଣ କୁହନ୍ତୁ, ଯୋଉ ପିସି କୁ ନେଇକି ମଧ୍ୟ ସେ ଗୋଟେ ଉଠେଇଥିଲେ ଏବଂ ଏବେ ମଧ୍ୟ ଆପଣ କୁହନ୍ତୁ ସରକାର ଏଗନେଷ୍ଟରେ ମଧ୍ୟ ବାରମ୍ବାର ଆମେ ଧାରଣା ଦେଖୁଛୁ, ରାଲି ରୋଡ ଶୋ କରାଯାଉଛି। ଯିଏ ଡିକେ ଶିବକୁମାର କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ ବିଜେପିକୁ ଘାଇଲା କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସୂଚନା ଦେବାକୁ ଚାହେଁ,
ନିର୍ବାଚନ ରହିଛି 3-4 ମାସ ବାକି, ଏହା ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନିଯୁକ୍ତି ଘୋଷଣା କରାଯାଇଛି, ଅର୍ଥାତ୍ 71,000 ନିଯୁକ୍ତି ପତ୍ର ଦିଆଯିବ ଏବଂ ଏହାକୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି, କାଉଣ୍ଟର ଆଟାକ୍ ମଧ୍ୟ କରୁଛନ୍ତି। କୋଉଠି ନା କୋଉଠି 2018 ମସିହାର ଯେଉଁ ସ୍ଥିତି, ସେ ସ୍ଥିତି କେମିତି ନ ଉପୁଜିବ ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ମାଷ୍ଟର ଷ୍ଟ୍ରୋକ୍, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।